ଆଜି ଆମେ ଜାଣିବା ସ୍ୱୟଂ ଯୋଜନା କେମିତି ଆପ୍ଲାଏ କରିବା। ଏକ ବ୍ରାଉଜରକୁ ଯିବା, ସ୍ୱୟଂ ଗଭ ଓଡ଼ିଶା ମାରିବା। ମାରିଲା ପରେ ଦେଖ, ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଦେଖେଇବ। ଦେଖେଇଲା ପରେ ସାଇଡ଼ରେ ଲେଖା ହେଇଥିବ ରେଜିଷ୍ଟ୍ରେସନ୍। ସେଠି ପେଜ୍ ଖୋଲିଯିବ। ଯାହା ଯାହା ଲେଖା ହେଇଛି ତାହା ଭରିଦେବେ। ପିନକୋଡ଼୍ ପକାଇବେ, ଏଠି ପିନକୋଡ଼୍ ପକାଇବେ। ତାପରେ ନାମ ଲେଖିବେ, ବାପାଙ୍କ ନାମ ଲେଖିବେ, ମାଆଙ୍କ ନାମ ଲେଖିବେ, ଲିଙ୍ଗ। ମୁଁ ଶୀଘ୍ର ଶୀଘ୍ର ଭରି ଦେଉଛି। କରିବା ଆଗରୁ ଉଦ୍ୟମ ରେଜିଷ୍ଟ୍ରେସନ୍ ପ୍ରଥମେ କରିଦେଇଥିବେ। କରିବାଟା ବହୁତ ସହଜ। ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେଇଛି, କରିଦେବେ। ମୁଁ ମୋ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ପକାଇ ଦେଉଛି। ତାପରେ ନିଜ ମେଲ୍ ID ଦେଇଦେଉଛି। ତାପରେ ସବମିଟ୍ ମାରିଦେବା। ଗୋଟେ ମୋବାଇଲ ନମ୍ବରକୁ OTP ଯିବ, OTPଟା ଏଇଠି ଦେଇଦେବା। ସବମିଟ୍ ମାରିଦେବା। ସବମିଟ୍ ମାରିଲା ପରେ ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଯିବ। ଆଉ ଗୋଟେ ନୂଆ ପେଜ୍ ଦେଖାଇଦେଲା। ଏଠି ଆପଣଙ୍କର ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ଏଠି ମୁଁ ମୋ ଆଧାର ନମ୍ବର ଦେଇଦେଇକି ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ଟା ମାରୁଛି। ଲଗ୍ଇନ୍ଟା ମାରିଲା ପରେ ପୁଣି ଆଉ ଗୋଟେ OTP ଯିବ। ଖୋଲିଗଲା। ଏଠି ଯାହା ଯାହା ଭରିଥିଲେ ଆମେ ତାହା ପୁରା ଦେଖାଇଦେଲା। ତାପରେ ଆପଣ କ'ଣ କ'ଣ ପାଇଁ ନେବେ, ନୂଆ କି କିଛି ବ୍ୟବସାୟ ବଢ଼ାଇବା ପାଇଁ ନେବେ, ସବୁ ଏଠି ଦିଆହେଇଛି। ଉତ୍ପାଦନ, ସେବା, ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ, ଅନ୍ୟାନ୍ୟ। ଏଠି ମୁଁ ଯାହା ଏଠି ଅଛି beauty parlour, salon, spa, animal, fish feed, bicycle, ସବୁ ପ୍ରକାର ଅଛି। ଯିଏ କ'ଣ ପାଇଁ ଲୋନ୍ ନେବେ ତାହା ଏଠି ପକାଇବେ। ଏଠି ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ 100ଟି ଶବ୍ଦରେ ଲେଖିବା ପାଇଁ କହିଛି। ଏଠି ଯାହା ଆପଣ କିଣିବେ କି କ'ଣ କେଉଁଥିପାଇଁ ଲଗେଇବେ ପଇସା ତା ଲେଖିବେ। ତାପରେ ତଳକୁ ପଳେଇ ଆସିବେ। ଏଠି ଲେଖା ହେଇଛି bank details। Bank details ଆପଣ ଭରିଦେବେ। ଏଇଠି ମୋର ଆକାଉଣ୍ଟ ନମ୍ବର ମୁଁ ଲେଖିଦେଉଛି। ତାପରେ ତଳେ ଦିଆହେଇଛି, ଆପଣ ଆକାଉଣ୍ଟ ନମ୍ବର ଲେଖି ସାରିଲା ପରେ ତଳେ ଦିଆହେଇଛି କେଉଁ ବ୍ୟାଙ୍କରୁ ଋଣ ନେବେ, ଆପଣ ଏହା ଲେଖିଦେବେ। ମୁଁ ଯେହେତୁ ଷ୍ଟେଟ୍ ବ୍ୟାଙ୍କ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଲେଖିଛି। ତାପରେ ଆଉ ଗୋଟେ ପେଜ୍ ଆସିଯିବ। ଏଠି ଆପଣ ପାସପୋର୍ଟ ସାଇଜ୍ ଫଟୋ ଲଗେଇବେ, ଆଧାର କାର୍ଡ଼ ଆଉ PAN card, resident certificate, voter ID, ଯାହା ବି ଡକୁମେଣ୍ଟ ଦେଲେ ଆପଣଙ୍କର ହେବ। ଏଠି ବି ସେଇଆ ଲେଖିଛି, ବାସସ୍ଥାନ ଆଉ ତାପରେ income certificate, BSKY card, Kalia card. ତାପରେ ତଳେ ଲେଖା ହେଇଛି ଉଦ୍ୟମ ରେଜିଷ୍ଟ୍ରେସନ ପ୍ରମାଣପତ୍ର। ଏଠି ଯାହା ସବୁ ବନେଇବେ, ସବୁ ଜେପିଜିରେ ଥିବ, ତାକୁ PDF ବନେଇବେ। ଏଠି ମୋ ଆଧାର କାର୍ଡ଼ ସବୁ PDF ବନଉଛି। ଏଠି ମୁଁ କାଳିଆ କାର୍ଡ଼ ବି ଖୋଲିଦେଉଛି। କାଳିଆ ସାଇଟ୍ ଖୋଲିଦେଇକି ଶୀଘ୍ର ଶୀଘ୍ର କରିଦେଉଛି। ଆଉ ଯାହା ଯାହା ଡକୁମେଣ୍ଟ ଥିବେ, ଆପଣ ଆଗରୁ ବନେଇକି ରଖିଥିବେ ଏବଂ ଲୋଡ଼୍ କରିଦେବେ, ଫାଇନାଲ୍ ସବମିଟ୍ ମାରିଦେବେ, ପୁରା ସକ୍ସେସ୍। ଦେଖ, ମୋ ପୁରା ସକ୍ସେସ୍ ହେଇଗଲା। ID ପଳେଇ ଆଇଲା, ରେଫରେନ୍ସ ID। Reference ID ହେଉଛି ଆପଣଙ୍କର ଆଧାର ନମ୍ବରଟା। ସେଇଥିପାଇଁ ଆପଣ ଆଧାର ନମ୍ବରଟାକୁ